Government of Odisha Special Relief କମିଶନରଙ୍କ ତରଫରୁ 21/10/24ରେ 5080 ଦେବରଞ୍ଜନ କୁମାର ସିଂ ଆଇଏଏସ୍ଙ୍କ ଠାରୁ ସ୍ପେଶାଲ ରିଲିଫ୍ କମିଶନରଙ୍କ ପାଖରୁ ରହିଛି। କମିଶନର ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ରହିଛି। କ୍ଲୋଜ୍ କରାଯାଇଛି ସ୍କୁଲକୁ 23ରୁ 25 ପର୍ଯ୍ୟନ୍ତ, ଯେଉଁଟା ସାଇକ୍ଲୋନ୍ ଆସୁଛି ବେ ଅଫ୍ ବେଙ୍ଗଲରେ। ଆଇଏମ୍ଡି ଭୁବନେଶ୍ୱରଙ୍କର ପ୍ରେଡ଼ିକ୍ସନ୍ ଅନୁସାରେ ଏହା 21 ଅକ୍ଟୋବରରେ ନର୍ଥ ୱେଷ୍ଟ ଦିଗରେ, ଉତ୍ତର ପଶ୍ଚିମ ଦିଗରେ ଏହା 22 ମର୍ଣ୍ଣିଂରୁ ଅର୍ଥାତ୍ ସକାଳରୁ 23 ଭିତରେ ଏହା କ୍ରସ୍ କରିବ। ସେଥିପାଇଁ 24ରେ ମଧ୍ୟ ଏହା 24ରୁ 25 ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ। 100ରୁ 110 କିଲୋମିଟର ପବନ ଦେବ। ଏହା ବିଶେଷତଃ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକକୁ ସିଭିୟରଲି ଆଫେକ୍ଟ କରିବ। ସେଥିପାଇଁ ଏହାକୁ 23 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ କ୍ଲୋଜ୍ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, କିନ୍ତୁ ଷ୍ଟାଫ୍ ରହିବେ କି ନ ରହିବେ ସେ ବାବଦରେ କୌଣସି ଖବର ଆସିନାହିଁ। ଆପାତତଃ ଷ୍ଟାଫ୍ ମାନେ ରହନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।